ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ରୋଷେଇ କାମ ପୁରା ସରି ଆସିଲାନି, ଆଉ କିଛି ନାହିଁ। ତ ଏଠି ଗୋଟେ ଝୋଳ ହେଉଛି ଏଠି। ତ ଭିତରେ ଆମର କଷା ପୁରା ରେଡ଼ି ହେଇଛି। ଚାଲ ଦେଖିବା ଭିତରେ କଷାଟା କେମିତି ହେଇଛି, ଚାଲ ଦେଖିବା। ଏଠି ପୁରା ବାଉଲ ମାଛ କଷା ପୁରା ରେଡ଼ି ହେଇଛି। ଆଉ ତା ସାଙ୍ଗରେ ରହିଲା ଆମର ରୋହି ମାଛ ଝୋଳ। ରୋହି ମାଛ ଝୋଳ ପୁରା ରେଡ଼ି ହେଇଛି।
A few moments later, 2,000 years later, one eternity later.
ବଡ଼ ବଡ଼ ମାଛ ଆସିଛି ଆଉ ମାଛ ବର୍ତ୍ତମାନ ରୋଷେଇ କରୁଛି ନାନୀ, ବର୍ତ୍ତମାନ ରୋଷେଇ କରୁଛି, ରୋଷେଇରେ ବର୍ତ୍ତମାନ ଲାଗିଛି। ଯେହେତୁ ମାଛ ଝୋଳ ହବ ଲାଗିଛ।
ମାଛ ଝୋଳ, ଚିଙ୍ଗଡ଼ି ମାଛ ଚଟୁଣି।
ଆଉ ଦେଖ କେତେ ବଡ଼ ବଡ଼ ମାଛ ସବୁ ଆସିଛି। ଆଉ ରହିଲା ଆମର ଚିଙ୍ଗିଡ଼ି, ହେଲା କି ଚିଙ୍ଗିଡ଼ି ମାଛ।
ସେଠି ପଙ୍ଗାସ ମାଛ।
ଆଉ ଭିତରେ ଭେଣେଇ ରାନ୍ଧୁଛି ଆମର କିଛି ମାଛ।
ପଙ୍ଗାସ।
ପଙ୍ଗାସ ମାଛ। ତ ଏମିତି କିଛି ରୋଷେଇ ଆମର ବର୍ତ୍ତମାନ ଆଜି ଚାଲିଛି। ତ ଆପଣମାନଙ୍କୁ ଦେଖେଇବି କହିଥିଲି କାଲିକା ଯେଉଁ ପିଠା ହେଇଥିଲା ଆମର, ଦେଖିଲେ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପିଠା ହେଲା। କାଲି ପୋଡ଼ ପିଠା ହେଇଥିଲା, ଏଇଠି ଅଛି, ଭିତରେ ଅଛି। ତ ସରିଗଲାନି। ତ ଯେହେତୁ କାଲି ରାତିରେ ସମସ୍ତେ ଆସିଥିଲେ ଆଉ ରାତିରେ ତ ଭିଡ଼ିଓ କରିନି। ତ ପୋଡ଼ ପିଠା ଦେଖନ୍ତୁ, ଏମିତି ଭାବରେ ପୋଡ଼ ପିଠା ହେଇଥିଲା ଆମର କାଲି ରାତିରେ। ଆଉ ଏଠି ହେଉଛି ଆମର ବାଉଲ ମାଛର କଷା, ଠିକ୍ ଅଛି। ତ ଏଠି ବାଉଲ ମାଛ କଷା ହେଉଛି, ବାହାରେ ହେଉଛି ଆମର ଝୋଳ। ତ ସମସ୍ତେ ଅଛି ଘରେ, ଯେହେତୁ ଯାଇନି କେହି, ଘରେ ଅଛି। ତ ଆଜିକାର ବ୍ଲଗ୍ଟି ଏମିତି କିଛି ଚାଲିଛି, ରୋଷେଇ କାମରେ ଜାରି ରହିଛି ସବୁବେଳେ। ଆଉ ସେଠି ଅଛି ଶାଗ। ଆଉ ଚାଲ ଭିତରକୁ ଦେଖିବା, ଭିତରେ ଅଛି। ଦେଖ, ଏଠି ଅଛି ଆମର, ଦେଖନ୍ତୁ ଏଇଠି ଆମର ପିଠା ଅଛି, ହେଲା କି। ତ କାଲି ଯେହେତୁ ହେଇଥିଲା, ତ କାଲି ମୁଁ ଖାଇନଥିଲି, ଆକ୍ଚୁଆଲି ଖାଇନଥିଲି କାଲି। ତ ଆଜି ଟେଷ୍ଟ କରିବା। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆସନ୍ତୁ, ତାଳ ପିଠା ଖାଇକି ଟେଷ୍ଟ କରିବା। କାଲି ରାତିରେ ମୁଁ ଖାଇନି ଆକ୍ଚୁଆଲି। ଟେଷ୍ଟ ଅଛି, ଆହୁରି ତାଳ ଅଛି, ହେଲା କି। ଏଠି ଦେଖନ୍ତୁ, ଆହୁରି 5ଟା ତାଳ ଅଛି, ପାଚି ହେଇଛି, ତାଳ ଗୁଡ଼ା ପାଚିଗଲାନି। ତ ଇଏ ଆହୁରି ଆଗକୁ ମାନେ ପିଠା ଏକା ହେବ ସବୁ। ତ ସମସ୍ତେ ଯେହେତୁ ଆସିଛି ମାନେ ତ ପିଠା ଏକା ହେବ ନିହାତି। ତ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସେଠି ମାଛ ଝୋଳ ଏକା ହେଉଛୁ, କାହିଁକିନା ଖିଆ ହେବ ଆଜି। ତ ସେଇଠି ଚାଲିଛି।
କୁନା କୁନା ବୁସ ବୁସ କୁନା ବୁସ
ଆଉ ଏପଟେ ଏମାନେ ସବୁ ଅଛି। ତ କାଲି ଗୋଟେ ନୂଆ ମୋବାଇଲ ଗୋଟେ ଆସିଛି, ଏଇ ମୋବାଇଲଟି କାଲି ନୂଆ ଆସିଛି, ହେଲା। ଦେଖି ପଛଟା ଦେଖି, କାଲି ଏ ମୋବାଇଲଟା ନୂଆ ଆସିଲା ଗୋଟେ, କେମିତି ଲାଗୁଛି ଆପଣମାନେ କହିବେ। ତ ନୂଆ ମୋବାଇଲ ମଡ଼େଲଟା ବି ଅଛି, ରିଏଲମିର ଅଛି। ତ ନୂଆ ମଡ଼େଲ ଆସିଛି ନା କିଛି? ମାମା, ହାଇ କରିଦିଅ। ତ ଏମିତି କିଛି ଚାଲିଛି ଆମର। ତ ଚାଲନ୍ତୁ, ତ ବର୍ତ୍ତମାନ ଯିବା ଗାଧୁଆଧୁଇ କରିବା, ଗାଧୁଆଧୁଇ କରିକି ତାପରେ ଭାତ ଖାଇବା, ଠିକ୍ ଅଛି। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ରୋଷେଇ କାମ ପୁରା ସରି ଆସିଲାନି, ଆଉ କିଛି ନାହିଁ। ତ ଏଠି ଗୋଟେ ଝୋଳ ହେଉଛି ଏଠି। ତ ଭିତରେ ଆମର କଷା ପୁରା ରେଡ଼ି ହେଇଛି। ଚାଲ ଦେଖିବା ଭିତରେ କଷାଟା କେମିତି ହେଇଛି, ଚାଲ ଦେଖିବା। ଏଠି ପୁରା ବାଉଲ ମାଛ କଷା ପୁରା ରେଡ଼ି ହେଇଛି। ଆଉ ତା ସାଙ୍ଗରେ ରହିଲା ଆମର ରୋହି ମାଛ ଝୋଳ। ରୋହି ମାଛ ଝୋଳ ପୁରା ରେଡ଼ି ହେଇଛି, ଆଉ ଏଠି ବି ହେଇଛି। ତ ବର୍ତ୍ତମାନ ଖାଇବା, ଗାଧୁଆ ଦୁଇ କାମ ପୁରା ସରିଯାଇଛି। ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା, ହେଲା କି। ତ ଏଠି ଝୋଳ ବି ହେଇ ଆସିଲାଣି।
ତେଲ ଝାଳ ହଉଛି, ଝୋଳ ନୁହେଁ।
ତେଲ ଝାଳ, ଝୋଳ, ତେଲ ଝାଳ, ସେଠି କଷା ସବୁ। ତ ଏଠି ଆସନ ବି ପଡ଼ିଗଲାନି। ତ ବର୍ତ୍ତମାନ ଖାଇବା ବର୍ତ୍ତମାନ, ହେଲା କି। ତ ଚାଲ ଖାଇବା ପାଇଁ ବସ୍ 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 ବସ୍, ଖାଇତେ ବସ୍। କେନେ ମୋବାଇଲ ଦେଖିବୁ? ଚାଲ।
ତ ଏବେ ଆସିଗଲା ଆମର ଭାତ, ଇଏ ହେଲା ପଙ୍ଗାସ ମାଛ। ମୋତେ କହିଲା ବାଉଲ ମାଛ। ସମସ୍ତେ ବସିଲାନି, ଚାଲ ଖାଇବା।
ବନ୍ଦ କର। ଖାଇସାରିଲେ ମୋବାଇଲ ଦେଖି ବନ୍ଦ କର। ବାସ୍, ଖାଇଲେ ଖାଇସାରିଲା ପରେ ମୋବାଇଲ ଦେଖ।
ବନ୍ଦ ହେଇଗଲା କି?
ମୁଁ ବନ୍ଦ କରିଦିଏ ତାକୁ। ଖାଇସାରିଲା ପରେ ମୋବାଇଲ।
ଖାଇସାରିକି ଚିଚି ଦେମି।
ତ ଏଟା ଗୋଟେ ଦେଖନ୍ତୁ ମାଛ ମୁଣ୍ଡ। ମାଛ ମୁଣ୍ଡ।
ଖାଏ।
ତ ଏମିତି କିଛି ଚାଲିଛି ଆମର ଖାଇବାର ଆଜି ପୁରା। ଏ ବାବା, ହୁଁ। ହେଲା ଖଟା। ଦେଖନ୍ତୁ ମଣ୍ଡଟା କେମିତି ହେଇଛି ଦେଖନ୍ତୁ। ଆଠଟା ତାଳ ଆସିଥିଲା, ଆଠଟା ତାଳ ପୁରା ମଣ୍ଡ ହେଇଛି। ବର୍ତ୍ତମାନ ଏମିତି କିଛି ମଣ୍ଡ ହେଇଛି ଆଠଟା ତାଳ। ତ ମଣ୍ଡଟା ପୁରା ଦେଖ, ବହୁତ ସୁନ୍ଦର ହେଇଛି। ଏମିତି ଦେଖନ୍ତୁ, ଏପଟେ ତାଳ ସବୁ ବାହାରିଛି। ଇଏ ସବୁ ଏକୁ କାମ ସରିଗଲା ପରେ, ଏକୁ ପକେଇଦେଲା ପରେ ଆମର ତାଳର ଯେଉଁ ତା ଭିତରେ ବାହାରେ ଶସ ଭଳିଆ ଗୋଟେ ଧଳା ଭଳିଆ ସେଇଟା।